ଝିଅ ଜନମ ପର ଘରକୁ।
ଆଚ୍ଛା।
ମାତା ସୀତାଙ୍କର କାହାଣୀ ଏ। ସେଇ କାହାଣୀ ମାଧ୍ୟମରେ ସମସ୍ତ ମା ମାନଙ୍କର ଗୋଟେ କାହାଣୀ ଯେ ଗୋଟେ ଝିଅ ଜନ୍ମ କରିছে ମାନେ କେବଳ ପର ଘରକେ ଯିବାର ଜନ୍ମ କରିছে।
ଆଚ୍ଛା।
ମାନେ ଭାବି ଦେଖ, କେତେ ଦୁଃଖର କଥା ଗୋଟେ ଝିଅ ଲାଗି। ଆମେ ତ ପୁଅମାନେ ଜନ୍ମରୁ ମରବାର ତକ ନିଜର ବାପା ଘରେ ରହୁଛୁ, ସେମାନେ କିନ୍ତୁ ଜନ୍ମ ହେସନ୍ ଗୋଟେ ପରର ଘରେ। ସେଟାକେ ନେଇକିରି ଗୀତ ଗାଏ।
ଆଚ୍ଛା।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ ହୋ, ପର ଘରକୁ, ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ ହୋ, ପର ଘରକୁ।
କୌଶଲ୍ୟା କୈକେୟୀ ସୁମିତ୍ରା ଜନନୀ, ତାକୁ କରିବ ସ୍ଥାପନା, ତାକୁ କରିବ ସ୍ଥାପନା,
ତାକୁ କରିବ ସ୍ଥାପନା, ତାକୁ କରିବ ସ୍ଥାପନା, ତାକୁ କରିବ ସ୍ଥାପନା, ତାକୁ କରିବ ସ୍ଥାପନା।
ରାଜା ଅନ୍ତପୁରେ ଦେଲେ ପାଞ୍ଚଟି, ମନା ଶିଶୁ ଭଗବାନ, ମନା ଶିଶୁ
ଭଗବାନ, ମନା ଶିଶୁ ମନା, ମନା ଶିଶୁ ମନା, ମନା ଶିଶୁ ମନା, ମନା ଶିଶୁ ମନା।
ଶୁଭେ ଶୁଭ ଶଙ୍ଖ ମଙ୍ଗଳ ମହୁରି,
ଶୁଭେ ଶୁଭ ଶଙ୍ଖ ମଙ୍ଗଳ ମହୁରି,
ଶୁଭେ ଶୁଭ ଶଙ୍ଖ ମଙ୍ଗଳ ମହୁରି,
ଶୁଭେ ଶୁଭ ଶଙ୍ଖ ମଙ୍ଗଳ ମହୁରି।
ରାମ ସୀତାଙ୍କ ବର ବହୁଡ଼ାକୁ। ଗୋଟିଏ ଝିଅର ଜନ୍ମ କେବଳ ପର ଘର।
ଆଚ୍ଛା।
କେବଳ ପର ଘର।
ଆଚ୍ଛା।
ଝିଅ ଜନମ ପର।